ଆଉ 3 ମାସ କୋହଳ ହେଲା ଟ୍ରାଫିକ୍ ଯାଞ୍ଚ। ମନ୍ତ୍ରୀ କହିଲେ କାଗଜପତ୍ର ହୋଇପାରୁନଥିବାରୁ ଗହଳିକୁ ଦେଖି ନିଷ୍ପତ୍ତି। 3 ମାସ ପରେ ଆଉ ବଢ଼ିବନି ଡେଡଲାଇନ୍। କିନ୍ତୁ ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧିଲେ ମଦ ପିଇ ଗାଡ଼ି ଚାଳନାରେ ମିଳିବନି ତ୍ରାହି। ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରସଙ୍ଗରେ ଗୃହ ହୁଲୁସ୍ତୁଲ। ବରଖାସ୍ତ ଦାବି କଲା କଂଗ୍ରେସ। ବିଜେପି ମାଗିଲା ସ୍ପଷ୍ଟୀକରଣ। ମନ୍ତ୍ରୀ କହିଲେ କରିନି ଆଇନ ଉଲ୍ଲଂଘନ। ସେପଟେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମନ୍ତ୍ରୀଙ୍କ ସହିତ ମହିଳାଙ୍କ ଫଟୋ ଓ ଭିଡିଓ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହେବେ ଶିକ୍ଷକ। ମଧ୍ୟାହ୍ନ ଭୋଜନ କଥା ବୁଝିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଗଲା ନିଷ୍ପତ୍ତି। ପ୍ରଥମେ 100ରୁ ଅଧିକ ପିଲା ଥିବା ସ୍କୁଲରେ ଏସ୍ଏଚ୍ଜିକୁ ଦିଆଯିବ ଦାୟିତ୍ୱ। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। କୀଟନାଶକ ପିଇବାରୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବାତ୍ୟାରେ 4 ଏକର ଫସଲ ହୋଇଥିଲା ନଷ୍ଟ। ଋଣ କରିଥିବାରୁ ଚାପଗ୍ରସ୍ତ ଥିବା ସୂଚନା। ଜଗତସିଂହପୁର ନାବାଳିକା ଆତ୍ମହତ୍ୟା ଘଟଣା ତଦନ୍ତ ପାଇଁ ପହଞ୍ଚିଲେ ଏସ୍ସି କମିଶନ। ପରିବାରକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଲେ କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନ। ଆଜି ସନ୍ଧ୍ୟାରେ ଉଦ୍ଧବ ଠାକରେଙ୍କ ଶପଥ ଗ୍ରହଣ। ମହାରାଷ୍ଟ୍ରର 19ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବସେନା ମୁଖ୍ୟ। ମୁମ୍ବାଇ ଶିବାଜୀ ପାର୍କରେ ଭବ୍ୟ ଆୟୋଜନ। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ରାମ ମନ୍ଦିର ନିର୍ମାଣ ପାଇଁ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ। ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଓଟିଭି।